ନମସ୍କାର ସାଙ୍ଗମାନେ, ସେଦିନ ଥିଲା ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟା ପ୍ରତି ଓଡ଼ିଆଙ୍କ ପାଇଁ ବହୁତ ହି ସ୍ପେଶାଲ, କାହିଁକି ନା ସେଦିନ ଆମର ଅକ୍ଷି ମୁଠି ଅନୁକୂଳ କରାହୁଏ। ଚଷାମାନଙ୍କ, ମାନେ ଚାଷୀ ଯେଉଁମାନେ, ସେମାନେ ଜାଣିଥିବେ। ସକାଳୁ ସକାଳୁ ବାପା ପୁରା ପାହାନ୍ତାରୁ, ବାପା ହୁଅନ୍ତୁ, ଜେଜେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ଅକ୍ଷି ମୁଠି ଅନୁକୂଳ ପାଇଁ ବିଲକୁ ଯାଆନ୍ତି। ଆଉ ସେଦିନ ଗୋଟେ ସ୍ପେଶାଲ ଜିନିଷ କ'ଣ ନା ଆମ ଜଗାର ରଥ ଯାତ୍ରା ପାଇଁ ରଥ ସେଦିନ ଅନୁକୂଳ ହୁଏ। ତାପରେ ଏବେ ଯେମିତିକି ସୁନା ହଉ, ରୂପା ହଉ, ମାନେ କିଛି ଗୋଟେ ଭଲ ଜିନିଷ ବି କିଣାକିଣି କରାହୁଏ ଶୁଭ ମାନିକି। ତ ସେଦିନ ଆମର ସକାଳୁ ସକାଳୁ ପିଠାର ପ୍ରିପାରେସନ୍ ଚାଲିଥିଲା। ଯେହେତୁ କଲେଜକୁ ଏତେ ପିଲା ଯାଉନାହାନ୍ତି, ତ ମୁଁ ସେଦିନ ଟିକେ ଫ୍ରି ଥିଲି, ତ ପିଠା ବନେଇ ଦେଇଥିଲି। ତ ଦେଶୀ ଘିଅରେ ପିଠା ବନା ହେଇଥିଲା, କାହିଁକି ନା ଜଗା ପାଖରେ ପୂଜା ହେବାର ଥିଲା। ତ ତାପରେ ସେଠୁ ପିଠା ସହିତ ଆମର ହେଇଥିଲା, କ'ଣ କହିଲେ, ଯେଉଁ ବର୍ଷର ପ୍ରଥମ ମୁଗ ଯେଉଁ ମାନେ ବିଲରୁ ଆସେ, ତ ସେଇଟା ଗୋଟେ କ୍ଷୀରି ହୁଏ, ସେ କ୍ଷୀରି ବି ପୂଜା ହେଇଥିଲା। ବାସ୍, ଏମିତି ହିଁ କିଛି ଥିଲା ଆମର ଅକ୍ଷୟ ତୃତୀୟାର ସେଲିବ୍ରେସନ୍।